ଆପଣ ରହରେ, ଆରେ ରହ, ଏଇଟା ହୋଟେଲର ନାଁଟା କୁହ ତ। ନାଇଁ, ହୋଟେଲର ନାଁଟା ଆମେ କହିବୁନି। ଦେଖ, ହୋଟେଲର ନାଁଟା ଆମେ କହିବୁନି।
ଏଇଟା ହେଲା ଆମର ଭାଇ।
ସେ ମତେ ଦେଖିଲେ ମୁଁ ବୋରିଂ ହେବି କାଳେ ବସି ବସି ଥଣ୍ଡାରେ।
ହଁ। ଆମେ ଭୁବନେଶ୍ୱର ପହଞ୍ଚିଗଲୁ। କାଲି ରାତିରେ 11ଟା ହେଇଗଲା ପହଞ୍ଚିଲା ବେଳକୁ। ଆମେ ଖାଇସାରିଲୁ ଆଉ ଏଠି ରୁମ୍ ଗୋଟେ ନେଇଛୁ। ଆଉ ଆମ ପୂଜା ଏଇଠି ବି ଆଇଛନ୍ତି। ଆଉ ଏବେ ମମି ଯିବନି କୁଆଡ଼େ, କାହିଁକିନା ତାକୁ ବେଶୀ ହାଲିଆ ଲାଗୁଛି। ତ ଆମେ ଯିବୁ ଏବେ ମଲ୍। ଦେଖିବୁ, ମଲ୍ ଟିକେ ବୁଲିବୁ, ଚାଲିବୁ, ଆସିବୁ ଟିକେ। ଚାଲ ଯିବା। ଭାଇ ଆଗରେ ପଳେଇଲା। ମା ତାତୁଛି। ଭିଡ଼ିଓ କରିବାଟା ମନା, ବାକି ମୁଁ ଭିଡ଼ିଓ କରିସାରିଲିଣି ଆଉ ତାକେ ଜାଣିବି ନାହାନ୍ତି। ମାନେ ଆମେ ବୁଲିକିନା ପଳେଇ ଆସୁ ଗଲା ଖାଇବା।
କୋଲକାତା କାଫେ।
ବୁଲିକି ପଳେଇ ଆସିଲୁ।
କୋଲକାତା କାଫେ ଲୋ ମାମା।
ଆଉ ଏବେ ଆସିଛୁ ଆମେ।
ମାମା, କୋଲକାତା କାଫେ। ମାମା।
ସ୍ମାର୍ଟ ବଜାର।
କୋଲକାତା କାଫେ।
କାଇଁ କୋଲକାତା କାଫେ?
କୋଲକାତା କ୍ୟାଫେ, ସେଟା କ୍ୟାଫେ ନୁହେଁ।
ତୁ ଆଉ କହିଲୁ କ୍ୟାଫେ କ୍ୟାଫେ। ଆରେ ଆମେ ଆସିଛୁ ମଲ୍, ଚାଲ ବୁଲିବା।
ଭେଜ ରୋଲ୍ 10 ଟଙ୍କା।
ଭେଜ୍ ରୋଲ୍ 10 ଟଙ୍କା। ଭାଇର ବାଛୁଛି ଏବେ ଭାଇ।
ନେଇଯିବୁ ପୂଜା ହେଲା ମ୍ୟାରେଜରେ, ମୋ ମ୍ୟାରେଜରେ କି ତୋ ମ୍ୟାରେଜରେ।
ପ୍ୟାଣ୍ଟ ବି।
କି ଦେଖିଲେ କହିବୁ କି କହିଲୁ ଭଲ ଅଛି।
ମସ୍ତ ଅଛି।
କ୍ୱାଲିଟି ଏଇଟା ନ ପିନ୍ଧି ଏଇଟା ପିନ୍ଧି ଭଲ ଅଛି।
ହଁ।
ଏଇଟା ଆଉ କାହାର?
ଏଇଟା।
ନହେଲେ ମାମାର ବାହାଘର ଏଇଟା ପିନ୍ଧିବି।
3200।
ତୋ ବାହାଘର ଏଇଟା ପିନ୍ଧିବି, ମୋ ବାହାଘରରେ ନାଇଁ।
ଏଇଟା ପିନ୍ଧିବୁ, ଏଇଟା।
ଭଲ କଲେକ୍ସନ।
ଏଇଟା ପିନ୍ଧିବି।
ହଁ ବା, ତୋ ବାହାଘରରେ।
ତୋ ବାହାଘରରେ ଏଇଟା ପିନ୍ଧିବୁ, ଏଇଟା।
ହଁ।
କୋତରା କୁତ୍ରିଆ।
କୋତ୍ରିଆ।
ମାମା, ଏଇନି ପୁଅ ପିଲାଙ୍କର ବି ଭଲ ଲାଗୁଛି ଯଦି।
ହଁ।
ଓଭର ସାଇଜର ନେଇଯା।
ଓଭର ସାଇଜ କହିଲ, ଓଭର ସାଇଜର ତୁ ବି ପ୍ରଫିଟ୍ କଣ ଜାଣିଛୁ ନା?
ମୁଁ ତ ଶିବୁ ପାଇଁ ନେଇକି ମୁଁ ପିନ୍ଧିବି।
କହ।
तू और मैं एक साथ पहन सकते हैं।
ହଁ।
ମୁଁ ତ ଶିବୁର ନେଇକି ମୁଁ ନିଜେ ପିନ୍ଧିବି।
ହେଇ।
ଜାଣ ବୁଦ୍ଧି ନା ମୁଣ୍ଡରେ।
କ'ଣ କରିବା?
କ'ଣ କରିବା, ବୁଦ୍ଧି ନାହିଁ ବୋଲି।
ବୁଦ୍ଧି ଦେଇନାହାନ୍ତି ବୋଲି ମୁଁ କ'ଣ କରିବି? हम जी रहे हैं, हम जी रहे हैं भैया के दिमाग में और मम्मी के दिमाग में।
ହଁ, ବ୍ଲଗିଂ ତୋର ବ୍ଲଗ।
ସେଠୁ ଦେଖେଇଦେବୁ, କହିବୁ ତମ ବ୍ଲଗରେ ଆମେ ଡିସକାଉଣ୍ଟ ଦେଇଦେବୁ।
ୟେସ୍। କ'ଣ ଦେଖୁଛ? ଏ ବାପା, ଏ ବାପା, ଆଉ ଅଛି କି? ଭଲ ଅଛି ପର୍ସ, ଏଇଟା ବି ବଢ଼ିଆ ଅଛି, କ୍ୟୁଟ୍ ଅଛି, କ୍ୟୁଟ୍।
ଏଇଟା ଖାଲି ମୁଣ୍ଡଟା ଲୋ ପିନ୍ଧିବା।
ମୁଣ୍ଡ।
ଆମେ ପିନ୍ଧିବା ପାଇଁ।
ମାୟା କି ଦେଇଛି, ଭିତରେ ଦେଇଥିବ। ହଁ, କଡ଼ା ବଢ଼ିଆ ଲାଗୁଛି।
ଚલો, ହଉ, ସବୁ ଭଲ ଅଛି। ମାଇଙ୍କ ପାଇଁ ଏମିତି ଗୋଟେ ନେଉନି 5ଟା।
ସତ କଥା ନାଇଁ କି?
ଷ୍ଟାଇଲିଶ ଅଛି।
ନ ପଚାରିକି ଆଣନି କହିଲା, ପଚାରିକି ନେଲେ ସେ ନାଇଁ କହିବ। ହିରୋ ଡ୍ରେସ୍ ସାର୍ଟ ଗୋଟେ ଏଇଟା ନିଆ ହେଲା। ଆଉ ଆମେ ଏଠି ଖୋଜୁଛୁ ହଟ୍ ପ୍ୟାଣ୍ଟ।
ସିଆଡ଼େ ଯାଉଛି ମୁଁ over size T shirt.
Hot pant. जा जा जा, निकल, चल निकल, अपने बाप को मिसेगा, चल निकल। ये
ଯାତ୍ରା ପ୍ୟାଣ୍ଟ।
150 ଟଙ୍କା ମାତ୍ର।
यस, एक्सेल।
ଏଇଟା ହେଲା ମୋର।
150 रुपया लेगा। ଏଇଟା ରଖିଦିଅ, ପିଙ୍କଟା ରଖିଦିଅ, ପିଙ୍କଟା ରଖିଦିଅ। ଏଲ୍ ସେଟା ହବନି ଆମକୁ, ଏକ୍ସେଲ୍ ହେଇଯିବ।
ଏଇଟା ଟ୍ରାନ୍ସପାରେଣ୍ଟ କି?
ନାଇଁ ନାଇଁ, ଏତେ ଦୁଶିବନି।
ରୁମ୍ରେ ଶୋଇବା କ'ଣ?
ହଁ, ବାକି ଭଲ ଅଛି, କମ୍ଫର୍ଟେବଲ୍ ଅଛି।
ରୁମ୍ରେ ଘରେ ପିନ୍ଧିବା କିଛି ଅଛି।
ହଇ।
ଏଇଟା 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 କହିଲୁ।
ଏଠି ହଟ୍, ଏଠି ପଡ଼ିବୁ ରେ।
ଏଇଟା ଏଇଟା।
ଏରେ ରେ କାଢ ନା ରେ, ଏଇଟା ପୁରା ରେ।
ଅଛି, ଉପରକୁ ଯିବାର ଅଛି।
ସେଟା ହାରାମି ଟା ଭାବୁଥିବେ ସବୁ। ଏଡ଼ିଟା ଗୋଟିଏ ଅଛି, ଯୁଆଟା ଟିକେ ଭାବୁଛୁ।
ଆମେ କେତେ ଡ୍ରେସ୍ ବାଛି ସାରିଲୁ, ସିଟ୍ ସବୁ ଅଛି। ଗୋଟେ କଭର ପକେଇଲା ଫୋନରୁ, ଦେଖିବା ରେ, ଦେଖ ରେ।
ଦେଖା ଦେଖି ଆମେ ବି।
ଆମେ ବି ଟିକେ ପକେଇଲୁ। ତ ଆଙ୍କେ ଏଇଟା ପକେଇଲେ, ମାନେ ଆଙ୍କ ଏଇଟା ବ୍ଲାକ୍ ସେ ପକେଇଲା, ଆଉ ଆଙ୍କେ ଏଇଟା ଟିକେ ବଡ଼ ବଡ଼ିଆ ଲୋକ ଆଇଫୋନ୍ ଧରୁଛନ୍ତି।
ଟ୍ରାନ୍ସପାରେଣ୍ଟ ସେଥିପାଇଁ ପକେଇଲି।
ଆଉ ମୋର ଫୋନ୍ର ଦେଖେଇ ହବନି। ତ ଦେଖିବା ଆଉ ମୁଁ ଗୋଟେ ସିମ୍ପଲ୍ ଟାକ ପକେଇଛି, ମୁଁ କେତେ ହାଇ ଫାଇ ପକେଇନି।
ଚାଲ ଯିବା, ଚାଲ।
ହାଇ ଫାଇ ଲୋକ ବୋଲେ ଆଙ୍କେ।
ନାଇଁ ନାଇଁ ନାଇଁ।
ଆଇଫୋନ୍ ଧରୁଛନ୍ତି, ଆଇଫୋନ୍ ଧରୁଛନ୍ତି, ଆଇଫୋନ୍। ଆଉ ସାଙ୍ଗମାନେ ଦେ ଗୋଟେ ଆମେ ଧରିଛୁ, ତୁ ଗୋଟେ ଧରେ।
ହଁ ମାଳିଆ।
ଆମେ ଜୁଡ଼ିଓରୁ କିଣିଲୁ ଡ୍ରେସ୍, ଆଉ ଏବେ ଯାଉଛୁ ଆମେ ଜୁଡ଼ିଓ ନାଇଁ, ଭିଟୁରୁ କିଣିଲୁ, ଆଉ ଏବେ ଯିବୁ ଆମେ ଜୁଡ଼ିଓ।
ଜାଣିଛୁ ନା?
ଆଉ ଖାଇବା ବି ନେବାର ଅଛି ପ୍ୟାକ୍ କରିକିନା, ବେଶୀ ଖରା।
ଫୋନ୍।
गन्ने का जूस बड़ा ग्लास 20 रुपया का। ମୋର ମୋବାଇଲ କେତେ କ୍ଲିୟର ହେଲା। ହଁ, ମିଲ୍ସ ଧରିଦେଲୁ ଆଉ ଏଠି ଆସିଛୁ ଆମେ ଜୁଡ଼ିଓ ୱାନ୍ ପିସ୍ କିଣିବାକୁ। ମୁଁ ଏଇଟା ଧରିଛି ଖାଇବା, ତାଙ୍କେ ଧରିଛନ୍ତି, ଦେଖାଅ ବା ଡ୍ରେସଟା ଦେଖାଅ। ତାଙ୍କେ ଧରିଛନ୍ତି ଆମର ୱାନ୍ ପିସ୍, ଆମେ ଯାଇ କିଣିଲୁ, ଆମେ ଜଣ ସେମ୍ ସେମ୍ ପିନ୍ଧିବୁ। ଆଉ ଏଇଟା ଭାଇ ଧରିଛି ଡ୍ରେସ୍, ନଖ ଚବଉଛି, ଲାଜ ନାହିଁ। ଏବେ ଘରକୁ, ଘରକୁ ନାହିଁ, ହୋଟେଲ, ଘରକୁ ନାହିଁ। ଆଉ 3ଟା ବେଳେ, 3ଟା 4ଟା ବେଳକୁ ଆମେ ବାହାରିବୁ ପୁରୀ। ପୁରୀରେ ଆଜି ଜଗା ଦର୍ଶନ କରିବୁ, ତ ଆପଣମାନଙ୍କୁ ଦେଖେଇବି। ଭିତରେ ତ ଭିଡ଼ିଓ କରିବାଟା ଏଲାଉ ନାହିଁ, ବାହାର ଆଗେ ଦେଖେଇବି। ଏବେ ଖାଉଛୁ ଆମେ, ସବୁ ସାମାନ କିଣିକି ଆଣି ସାରିଲୁଣି। ଏଠି ସେ କେମିତି ହଉଛି। ଭାଇ ପାଇଁ ଆଣିଛି ପଖାଳ, ପଖାଳ ଆଣାହେଇଛି। ଆଉ ଆମେ ସବୁ ସାଧା ମିଲ୍ସ ଆଣିଛୁ। ଏବେ ଆମେ ସବୁ ଖାଉଛୁ।
ଆଳୁ ଭଜା କୋଉଠି ହେଲା? ତମ ମାଛ ଭଜା ସେଇଟା।
ତ ସାଙ୍ଗମାନେ, ଆମେ ଖାଇସାରିଲା ପରେ ଆମର ବସ୍।
ଖରାପ ଭାବିବେନି। ଭୁବନେଶ୍ୱର ଭାତ।
ହଁ।
ଭୁବନେଶ୍ୱର ଭାତଟା ଟିକେ ମତେ ପଡେନି।
ଆକ୍ଚୁଆଲି ଭୁବନେଶ୍ୱରର ଭାତ ପୁରା ମୋଟା ମୋଟା।
ମୋଟା।
ଆମର ଅଭ୍ୟାସ ନାହିଁ।
ମାମାର ଚିକେନ, ମାମା ତ ବାଉଲରେ କାଢ ତମ ଚିକେନ।
ହଁ, କାଟିଦିଅ।
କାନର ହଉଛି ମୁଁ କାଢେ ଆଇଁଷ।
ଓକେ, ଓ ଆଙ୍କେ ଆଇଁଷ ଛାଡ଼ି ଦେଇଛନ୍ତି ତ ସେଥିପାଇଁ।
ଆଳୁ ପୋଟଳ ଝୋଳ।
ଆଳୁ ପୋଟଳ ଝୋଳ। ତ ଆମେ ଖାଇସାରିଲା ପରେ ସାଙ୍ଗମାନେ ଆମେ ଯିବୁ ଓ
କୁକର ଭାତ।
ମୋର କଲ।
ତମେ ଯାଅ ଟିକେ।
ମୋର ହେଲା କଲରା।
କଲରା ଭଜା, ତାର କଲରା ଭଜା।
ଦରକାର ପଡ଼ିଲେ ମୁଁ ଆଣିଦେବି କୁକର ଭାତଟା ନହେଲେ।
ଭୁଲି ଯାନି।
ଆଉ ଏନେ।
ତ ସାଙ୍ଗମାନେ, ଆମେ ଖାଇସାରିଲା ପରେ ଯିବୁ ଏବେ ପୁରୀ। ତ ଆମର ବସ୍ କି କାରରେ ଯିବୁ ଦେଖବା, ଡିସାଇଡେଡ଼ କରୁନୁ ଆମେ। ତ ଖାଇବା ଶାନ୍ତିରେ ଟିକେ, ତାପରେ କ'ଣ ଦେଖିବା କଥା। ମାନେ ଆମେ ଏବେ ପୁରୀ ଯାଉଛୁ।
ସେ ତୋ ପାଇଁ କେତେଟା ରହିଲା କି ବ୍ୟାଗ୍?
ମୋର ପାଇଁ ଗୋଟେ ରହିଲା, ପଛରେ ଦିଟା ଲଗେଜ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ବ୍ୟାଗ୍ ଅଛି।
ପୂଜାରେ ମୁଁ ସେଇ ଛଅଟା।
ହଁ।
ଏଇଟା ନେଇ ପୂଜାର ବ୍ୟାଗ୍, ତଳେ ମୋର ଗୋଟେ ଏୟାର ବ୍ୟାଗ୍, ଏଇଟା ଗୋଟେ ପୂଜାର ଗୋଟେ ଏୟାର ବ୍ୟାଗ୍, ଏପଟେ ଗୋଟେ ଅଛି ଦେଖ ଲଗେଜ ବାଲା ବ୍ୟାଗ୍।
ହୁଁ, ଅଛି।
ହଁ, ଏଇଟା ଗୋଟେ, ଆଉ ବ୍ୟାଗ୍ରେ ଗୋଟେ।
ଆମର ପାଞ୍ଚଟା, ପୂଜା ଜିନିଷ ଛଅଟା।
ରୁମ୍ ଦେଖିଲ ତ କିଛି ଛଡ଼ା?
ନାଇଁ ନାଇଁ, ହୋଟେଲ କିଛି।
ଚାର୍ଜର ଫାର୍ଜର ରଖିଦେଇଛି ମୁଁ ତମ ଇଏରେ।
ଆମେ ପୁରୀ ପହଞ୍ଚି ସାରିଲୁଣି ଆଉ ଏଠି ଏ ହୋଟେଲ ନେଇଛୁ। ଚଳିବ, ଭଲ ଅଛି। ଆମ ଶିବୁ ଖୋଜିଛି ଆଉ ଶିବୁ ତ ଏବେ ପାଲଟା ପାଲଟି ହେଇକିନା ମନ୍ଦିର ଯିବୁ ଭାବୁଛୁ, ତ ଦେଖିବା। ମମିକୁ ଟିକେ ଝାଡ଼ା ନାଇଁ, ଝାଡ଼ା ନାଇଁ, ବାନ୍ତି ହେଉଛି, ବାନ୍ତି।
ବାନ୍ତି ଯେ ବାନ୍ତି ବାପା ହେଇକି।
2 ଦିନ ଉପାସ ରଖିଲା, ଗ୍ୟାସ୍ ହେଇଗଲା।
କି ଲଜରୁ ଡାଉନ୍ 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 ଡାଉନ୍।
ଲାଷ୍ଟ ଆଡ଼କୁ ପୁରା ଛାତି ଥରିଲା ବାନ୍ତି ହେଇକି।
ମନ୍ଦିର ଯିବୁ ଭାବୁଛୁ ଯେ କ'ଣ ହବ ଦେଖିବା।
ବୋଲି ଆଉ ତମମାନେ କିଛି କହିବେନି।
ଆସୁଛି ଆପଣ ରହରେ, ଆରେ ରହ। ଏଇଟା ହୋଟେଲ ନାଁଟା କୁହ ତ। ନାଇଁ, ହୋଟେଲର ନାଁଟା ଆମେ କହିବୁନି। ଦେଖ, ହୋଟେଲର ନାଁଟା ଆମେ କହିବୁନି।
ଏଇଟା ହେଲା ଆମର ଭାଇ ଭାଇ।
ସେ ମତେ ଦେଖିଲେ ମୁଁ ବୋରିଂ ହେବି କାଳେ ବସି ବସି ଥଣ୍ଡାରେ।
ମାନେ ସବୁ କମ୍ବଳ ଯାକ ଗନ୍ଧ। ଆହୁରି ନେଇକି ରୁମ୍ ଦେଖନ୍ତୁ। ଏଇଠି ନେଇକି ନାଇଁ, ଏଇଠି ନେଇକି ଶିବୁ ଫେଲ୍ ମାରିଗଲା, ପୂଜା ଦିଦି ପାସ୍ କରିଗଲେ ତାଙ୍କେ।
ବୁକ୍ କରିଥିଲି, ସେଇଟା ପୁଣି ଓୟୋ।
ହଁ, ଓୟୋ ଥିଲା, ବାକି ଭଲ ଥିଲା।
ଆଉ ଏଇଟା ହୋଟେଲ ଶାନ୍ତି ନିକେତନ।
ଏଇଟା ଦେଖ, ସେ ଏସି ବି କାମ କରୁନି। ଆମେ ରଖିଛୁ, ଆରେ ରହ ରୁହରେ, ହସ ନାହିଁ। ଆମେ ରଖିଛୁ 16ରେ, ଗୋଟେ ଘଣ୍ଟା ହେଲାଣି 16 ରଖିଛୁ। ମାନେ ଏଇଠି ବସିଲେ ନେଇକି, ଏଇଠି ବସିଲେ ପବନ ଆଉଛି, ଏଇଠି ବସିଲେ ପବନ ଆଉନି।
ମୋ ଝାଳ ବାହାରିଲାଣି।
ଆରେ ଆହୁରି ସେଠିର ଗଦିରେ ଆମେ ପଶିଲେ ଅଧା ଆଉ ଏଠି ହାଡ଼ ଭାଙ୍ଗି।
ଅଧା ପଶି ଯାଉଥିଲୁ। ହାଡ଼ ଭାଇ ଷ୍ଟ୍ରଙ୍ଗ ଅଛି।
ମାନେ ମୋର ଅବସ୍ଥାଟା ଢିଲା ହେଇଯାଇଛି ତ, ସେଥିପାଇଁ ଆମେ ମୁଁ ଶୋଇପଡ଼ିଲି।
ହଁ, ନହେଲେ ଆମେ ଚେଞ୍ଜ କରିଦେଇଥାନ୍ତୁ।
ଶୀତ ଲାଗିଲା ବି କମ୍ବଳ ଗୁଡ଼େଇ ଗଲା, ସେ କମ୍ବଳ
ଗନ୍ଧ ହଉଛି ଖାଲି ବେକାର, ଆମେ ପଇସା ଦେବାର ନଥିଲା।
ଫୋନଟା ଦେଲୁ ମାମା, ସେ ଫୋନଟା ଦେ।
ମାନେ ହୋଟେଲ ଟୋଟାଲି ଆମକୁ ଭଲ ଲାଗୁନି। ଆମ ମମିକୁ ଦେଖ।
କିଛି ଭଲ ନାହିଁ ହୋଟେଲ, ଖାଲି ସବୁ ଖାଲି ଗନ୍ଧ।
ଗନ୍ଧ ହଉଛି। ଆମ ଶିବୁ କଣ ଖୋଜିଲା?
ପୁଣି ତାଠୁ ଦ୍ୱିଗୁଣା ପ୍ରାଇସ୍ ହେଲା 14।
ହୋଇ, ସେଟା 1200 ଥିଲା ଆଉ ଏଇଟା 1400।
ଭଲିକି ଏଠୁ ଗଲା ପରେ ରିଭ୍ୟୁ ଖୋଲିକି ଦେବି ମୁଁ ଭଲିକି। ବନ୍ଦ ହଉଛି ଏଇଟା, ବନ୍ଦ ହଉଛି।
କାଲି ବାହାର ପଡିବ ଆମେ। 2 ଦିନ ରହିବାର ଥିଲା, କାଲି ବାହାର ପଡିବା।
ଶୁଣେ, ରିଭ୍ୟୁ ଫିଡବ୍ୟାକ୍ ମାଇନସ୍ ରେ।
ହଁ, ଫିଡବ୍ୟାକ୍ ମାଇନସ୍, ମାଇନସ୍ ରୁ ତଳ ପୁରା ମାଇନସ୍, 100 ମାଇନସ୍।
100 ମାଇନସ୍।
କମ୍ବଳ ପୁଚୁକା ଗନ୍ଧ ହଉଛି। ଆଉ ମତେ ବାନ୍ତି ହେଇଯିବାକୁ ମତେ ଅଧିକ ଗନ୍ଧ ହଉଛି।
ମମି ତ ମୁଁ ପୁରା
ଯାଉ, ବେଡସିଟ୍ ଟା ଭଲ ଅଛି। ଆଉ ଏ ବେଡସିଟ୍ ଏତେ ଷ୍ଟ୍ରଙ୍ଗ ଅଛି, ଦେଖ, ହୋଟେଲରୁ ନେଇକି ସବୁ ଜାଗା ଏମିତି ଭିତରେ ପଶିଯିବାଟା।
ଧନ୍ୟବାଦ ମେଡିସିନଟା ମତେ ତ ଦେଲେ।
ହଁ।
ଆଉ ମେନ୍ ହେଲା କଣ?
ମିଟୁ ମାମୁ ମେଡିସିନ କହିଲା କଣ, ମମି ଖାଇଲାକୁ ଟିକେ ଏବେ କମିଛି।
ଗରମ ହେଇଯାଇଛି।
ସାଙ୍ଗେ ସାଙ୍ଗେ କମିଲା 10 ମିନିଟ୍ ଭିତରେ।
10 ମିନିଟ୍ ଭିତରେ କମି, ସେ ଗାଡ଼ିରେ ଖାଇଲା, ଉଠିଲା ବେଳକୁ କମିଗଲାଣି ସେଟା।
ଚଷମା, ମୋ ଚଷମା।
ଫୋନ କରୁଛି ଶିବୁ, ଫୋନ କର ତାକୁ, କୁହ ଜଲ୍ଦି ଆସ।
ହ୍ୟାଲୋ।
ଶିବୁ ଏବେ ଆସିବ, ତାକୁ ଅଛି।
ତାରଭୁଜା।
ଆସୁ ଆସୁ କହିବୁ ଭିଡ଼ିଓ କରିବୁ।
ଆସୁ ଆସୁ।
ଆଉ କଣ?
ଆସୁ, ସିଏ ଫାଷ୍ଟ ଆସୁ, ତାପରେ।
ପ୍ରାକ୍ଟିସ୍ ଖାଇବୁ।
ନାଇଁ, ସିଏ ଫାଷ୍ଟ ଆସୁ, ତାପରେ ଆମେ ବୁଝୁଛୁ।
ତୁ ଆଗ ଆସେ, ତରଭୁଜଟା ନେଇକି ଖାଲି ଆସିଥା ହେଲା।
ତରଭୁଜା ପିଜ୍ଜା ଗୁଡ଼ା ଆଣିଦେଇଥା।
ନାଇଁ, ତୋର ଅଛି।
ମଜା କରୁଛି ହେଲେ ନା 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 ନା।
କଣ କହିଲୁ?
ମଜା କରୁଛି। ମୁଁ କହିବି ସେ ପୁରା ଷ୍ଟ୍ରିକ୍ଟଲି। ହ୍ୟାଲୋ ଶିବୁ, ତରଭୁଜ ଖାଲି ଆଣେ, ଆସିଲା ପରେ ଆମେ ଖାଇଦେଇକି ଆମେ ଚାରି ଜଣ ମିଶିକି ଯିବା।
ଲୁଣ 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 ଆଣିଥିବି।
କାଟିଲ। ହଁ, ବୁଲିବାକୁ ଯିବା ହେଲା।
ଆସିଲେ ଆସିଲେ ଚେଞ୍ଜ କରିବାକୁ ଦେଖାଉଛି। ଏଠି ସାରା ନେଇଯାଆନ୍ତୁ।
ହଁ, ଏଇଟା ଠିକ ଅଛି।
ରଖା ହେଇଥିଲା ତ।
ନାଇଁ, ଏଗୁଡ଼ାକ ବହୁତ ସ୍ମେଲ୍ ହଉଛି।
ହଁ, ସେ
ପୁରା ଚିରି ଯାଇଛି କୋଉଠି ଗୋଟେ, ଦେଖ ଦେଖ, ଏଇ ଦେଖ।
ନା, ଏଇଟା ଚିହ୍ନ ନଥିଲା, ମାଙ୍କଡ଼ ବସି ଯାଇଥିଲା ଯୋଉ।
ହଁ,
ମାନେ ମୋର ବି ଦୋଷ ନାହିଁ, ଯିଏ ସଫା କରିବାକୁ ରଖିଦେଇଛି କାହାକୁ।
କିଛି କହିନାହାନ୍ତି ଆଉ। ତାପରେ ବେଶୀ ସ୍ମେଲ୍ ବି ବାପା।
ହଁ।
ନାଇଁ, ସେଟା ବି ସ୍ମେଲ୍।
ସେଟା ବି ସ୍ମେଲ୍ ହଉଛି।
ଏଟା ଭଲ ଅଛି ନା?
ଏଇଟା।
ବାପା ହସୁଛି, ପେଟ ଧରି ଦେଇଗଲାଣି କଣ?
ତାହେଲେ ସବୁ ଗାଧେଇକି।
କିସା? କାହାକୁ?
ନେ ସିଆଡ଼କୁ ନେଇକି ବାହାରେ ନହେଲେ ଆକୁ ଗାଧେଇକି ଆଣେ।
ହଁ, ବେଶୀ ବେଶୀ ପକେଇବନି।
ହଉଛି ଲୋ।
ହୁଁ, ଏଇଟା ବି ଗନ୍ଧ।
ଗରିବ ଲଜଟା ପୁରା।
ପୁରା ଗରିବ ଲଜଟା ବୋଲେ ହୋଟେଲ ବି ଲାଗୁଆ ନାହିଁ ଏଇଟା।
ଏତେ ଖୋଲିକି ଧରା ନେବେ।
ରୁମ୍ ଭିତରେ ମାଙ୍କଡ଼ ପଶିଯାଇଛି।
ରୁମ୍ ଭିତରେ ମାଙ୍କଡ଼ ପଶିକି ଚିରି ଦେଇଥିଲା ସେଟା।
ଚାର୍ଜ ପକେଇଦବ ଆମ ଘରେ।
କାହିଁକି ଗୁଡ଼େ ବ୍ୟସ୍ତ। ନାଇଁ ନାଇଁ, କର୍ପୂର କର୍ପୂର ଏଇଟା ସେ ଯୋଉ ସେ ଗନ୍ଧ।
ହଁ, ଠିକ କର୍ପୂର।
କାନ ପାଇଁ ସବୁ ଠିକ ଅପ୍ ଟୁ ମାର୍କ କରୁଛି। ଏଇ ଯୋଉ ଧୂପ ସନ୍ଧ୍ୟା ଗନ୍ଧ, ସେ କର୍ପୂର ଗନ୍ଧ।
କର୍ପୂର ଗନ୍ଧ ଯେ
ବହୁତ ଦିନ ରଖି କେହି ଆସୁନାହାନ୍ତି ବୋଧେ ଲଜକୁ। ସେ ସାର୍ କଣ ଗେଷ୍ଟ ଆସୁଛନ୍ତି ଆଉ।
ଶିବୁ ଆକ୍ଚୁଆଲି କହିଥିଲା ନାଇଁ କି ତାଙ୍କର କଲେଜର କିଏ ଗୋଟେ ସାର୍ ଆସିଲେ ନେଇକି ଏଇଠି ରହୁଛନ୍ତି, ତାଙ୍କର ଏଇଠି ରହୁଛନ୍ତି ଏଇଠି।
ସାର ଗେଷ୍ଟ ଖାଲି।
ସାର ଗେଷ୍ଟ ଆସିକି ରହୁଛନ୍ତି।
ଏଇଟା ବି କଣ ମଦ ଗନ୍ଧ ହେଲାଣି।
ଏ ଛି, ଗନ୍ଧ ହଉଛି ଏଇଟା ବି।
ଆହା ଭାଇ,
ଏବେ ଏଠି କମ କର, ବେଶୀ ଗନ୍ଧ।
ସାରିକି ଦେବି ଶୁଣା।
ପୂଜା ଏଇଠି ପୁରା ଜୋସରେ ଅଛନ୍ତି। ଶିବୁ ପଶୁ ପଶୁ ତାକୁ ଫାୟାର ହେଇଯିବେ।
ହବ ନା, ହବ ନା, ହବ ନା।
ଆଉ ଆଉ ନାଇଁ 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 ନାଇଁ, ବେଶୀ ହେଇଯିବ।
ତୋର ମୋ ମୁଣ୍ଡ ଗୋଟେ ପ୍ରକାର ପରା ମେଣ୍ଟି ମେଣ୍ଟିଲା ଦେଖ।
ମଦ ଗନ୍ଧ ହେଲା, କବାଟ ଖୋଲ।
କବାଟ ଖୋଲ ରେ।
ଏସି ପଳେଇବ।
ଏସି ପଳେଇବ, ଯୋଉ ଯୋଉ ଆସୁଛି ଏସି, ଆଉ କହିବାକୁ ନାହିଁ, ଖାଲି ମୋ ମୁଣ୍ଡକୁ ବସିଛ, କିଛି ନାହିଁ।
କିଏ ଖରାପ ଲୋକ ମା।
ଖରାପ ଭାବି ପଇସା ଦେଇକିନା ଏକା ରହୁଛୁ, ଖରାପ ଭାବିଲେ କି? 1400 ଟଙ୍କା ଦେଇଛୁ ଏଇଠି, 1200 ଟଙ୍କା ହେଇକି ଭଲ ଥିଲା।
ଗୋ ଗୋ।
ଖାଲି ଲଜ ନାଁଟା କହିଲେ ଖରାପ କାହିଁକି ପାପ।
ନାଁଟା କହିଲେ ଖାଲି ଖରାପ କହିବା କଥା ନାହିଁ।
ନାଇଁ, ନାଇଁ।
ଖରାପ ଭାବିବ।
ଖରାପ ଭାବିବ।
ଶିବୁ ବି ଖରାପ ଭାବିବ, ପାପ।
ଖରାପ ଭାବିବ ନାହିଁ, ନା ନା ନେଇକି ତ ମମି ନା ଶାନ୍ତି।
ହଉ ହଉ, କହିଦେଲା।
ଖରାପ ଭାବିବ।
ଗେସ୍ କରନ୍ତୁ ଖାଲି ଫାଷ୍ଟ ୱାର୍ଡଟାରେ।
ହଉ ମତେ
ଶାନ୍ତି, ଆପଣମାନେ ଗେସ୍ ଗେସ୍ କରିଦିଅନ୍ତୁ।
ଏ ଶାନ୍ତି, ମତେ ଟିକେ ଘୋଡ଼େଇ ଦିଅ ଟିକେ ଶାନ୍ତି।
ମମି, ଏବେ ସାଙ୍ଗେ ସାଙ୍ଗେ ଘୋଡ଼େଇବୁ ପୁରା ପଶିଯିବ।
ସେଥିପାଇଁ ବୋଲେ ଏଇଟା ଘୋଡ଼େଇଛି।
ଶିବୁ ତରଭୁଜ ଆଣି ଖାଇକି ଶୋଇପଡ଼ିବ।
ନାଇଁ ମା, ଗଡ଼ି ଟିକେ।
ଶିବୁ ଆସୁ ଚେନ୍ ତ ଦେଖ।
ଖାଲି ଏଇ ଯୋଉ କଣ କହିଲି, ଜେନେରାଲ ବଗିରେ ଖାଲି।
ହଁ, ଜେନେରାଲ ବଗି ଯେମିତି ଆମକୁ ଏଠି ଆଡଜଷ୍ଟମେଣ୍ଟ କରିବା ରାତି 1ଟା।
କୋଉଠି ଥାର୍ଡ ଏସି ଛାଡ଼ିକି ଆମେ
ଆମେ ଜେନେରାଲ ଆସୁଛୁ। ଏସି ବି କାମ କରୁନି, ଥଣ୍ଡା ବି ହେଇନି।
ଶିବୁ ଫେଲ ଫେଲ। ଏ ପକା ନା।
ଶିବୁ ଆସୁ, ଶିବୁ ଆସୁ, ଆପଣମାନଙ୍କୁ ଦେଖାଉଛି।
କହିଲୁ, ସେ ଜୀବନରେ ହୋଟେଲ
ଆସ ଆସ ଶିବୁ ଆସ।
ସେ ଚୁଟି କାଟି ଦେଇକି ତ ଲାଜ ମାଡୁଛି।
ଶିବୁ ଆସ ଆସ।
ଆସେ ରେ। ଏ ବଢିଆ ଦଉଛୁ ତ, ଆଉ କଣ ବଢିଆ ଦୁଶୁଛୁ ତ ଆଉ ବୁଢା।
ବଜେଇଦେବି, ଶିବୁ।
ହଁ ହଁ, ବୁଢା ଏଇଟା ଏବେ ତୁ ଏବେ ନେଇକି ଶୁଣେ, ଖୁସିରେ ଏବେ ମୁଣ୍ଡିଆ ମାରିଦେ ହେଲା। ଶୁଣେ ରେ, ଗୋଟେ କଥା ଅଛି ତୋ ସହିତ ହେଲା। ହଁ, ବେଡସିଟ୍ ଫାଟି ଯାଇଛି।
ଏଇଟା ତ ଭଲଟେ।
ଛୁରୀ ଅଛି ଯେ ହବନି ରେ ଏତେ ବଟା।
କହିବି, ଦେଖିଦେବୁ, କହିଦେବି ଏଟା ମିଠା।
ଯଦି ଭୋଲ୍ଟେଜ ଥିବ ତାହେଲେ?
ତଳ କଲୁ, ୟେଲୋ ନାହିଁ, ଏଇଟା ଇଏ ଅଛି।
କଣ?
ଗ୍ରୀନ୍ ଅଛି।
ପାଚିନି।
ୟେଲୋ ହେଲେ ମିଠା ଥିବ, ପାଚିଲା।
ଚଳିବ।
ଛୁରୀ ମାମା କାଟି ଛୁରୀ।
ଛୁରୀ।
ଏଇଟା ୟେଲୋ।
ଛୁରୀ କୋଉଠି ଥିଲା?
ଚନ୍ଦ୍ରପୁରରେ।
ହଁ।
ଚନ୍ଦ୍ରପୁରରେ ନେଉଛନ୍ତି କିଲେ 20 ଟଙ୍କା, ଏଠି ନେଉଛନ୍ତି 25 ଟଙ୍କା କିଲୋ, ଅଧିକ ଟଙ୍କା ନେଉଛନ୍ତି।
25 ଟଙ୍କା କିଲୋ?
ହବ।
କି?
ହଁ।
25 ଟଙ୍କା, 40 ଟଙ୍କା ହବ।
ଚନ୍ଦ୍ରପୁରରେ 20 ଟଙ୍କା କିଲୋ, ପୁଣି ସେ ମିଠା।
ଆଣ ଚାପ ଚାପ। ତ ସନ୍ଧ୍ୟା ତୁ ଘରେ ଯାଇପାରିବନି।
ଏତେ ଗନ୍ଧ।
ସାର୍ ଗେଷ୍ଟ ନେଇକି
ସାର ଗେଷ୍ଟ ମାନେ ଏଠି ରହୁଛନ୍ତି।
ହଁ, ରହିଛନ୍ତି ଏଇଠି। ବ୍ଲଗ ଦିଅ।
ଦିଅ ତ ଗୋଟେ।
ଚୁଟି କାଟିଦେଲୁ, ଭଲ ଲାଗିଲା।
ହଁ।
କାଲି ବାବା ମତେ ଏମିତି ବାଧ୍ୟ କଲେ, ମତେ କହିଲେ କାଲି ନା ପରଦିନ ଶୁକ୍ରବାର ଦିନ କହିଲେ, ବାଧ୍ୟ କରି କହିଲେ କାଟ କାଟ କାଟ, ଥିଲା ମାନେ ଅଧିକ ଦେବୁ, ପୁଣି ଥରେ କାଟିଲି।
ଭଲ ଲାଗୁଛି।
ସେତେବେଳେ ଫରେନର ବି ଲାଗୁଥିଲେ, ଏବେ ପଠାଣ ବି ଲାଗୁଛି ଆଉ।
ପଠାଣି ବି, ହଁ।
ଆଗ ହିରୋ ମାନେ ବଡ଼ ମିଥୁନ ଚକ୍ରବର୍ତ୍ତୀ।
ଆସୁଛୁ ଟିକେ ବୁଲିବାକୁ।
ଚାରିଟା ସାଙ୍ଗିଟା ସାଙ୍ଗମାନେ ନାଇଁ କହିପାରିବିନି, ଦୁଶୁନି ବୋଧେ। ହଁ, ଡାଉନ୍ କରିଦିଅ। ହଁ, ଭେଜ୍ ନାଇଁ ନାଇଁ, ହଁ, ଆଇସ୍କ୍ରିମ୍ ପକୋଡ଼ା।
ମାଟି ହାଣ୍ଡି ପିଜ୍ଜା।
ଭଗବାନ, କ'ଣ କହିବ? ଚିଜ୍ ଦୋସା। ଆମେ ନେଇକି ମାର୍କେଟ ବୁଲିକିନା ପଳେଇ ଆସିଲୁ। ଆଉ ଏଇଠି ଚାଲିଛି ଗୋଟେ ଯୁଗାଡ଼ୁ ଜିନିଷ ସବୁ। ଇଏ କାଟୁଛି ଆଳୁ, ଆଳୁ ଭଜା କରାହବ। ଆଉ ଆଙ୍କେ କାଟୁଛନ୍ତି ପିଆଜ, ପିଆଜ କାଟୁଛନ୍ତି, ଆଳୁ ଭଜା ହବ। ଇଆଡ଼େ ମୋର ମୁଁ କାମ ଚଲେଇଛି, ଭାତ ଫୁଟୁଛି ହେଲା। ଏମିତି ଗୋଟେ ରାଇସ୍ କୁକର୍ କ୍ୟାରି କରନ୍ତୁ ହୋଟେଲ ଫୋଟେଲ ଗଲେ।
ତିଆରି କରିବେନି, କିଣିବେ।
ହଁ, କ୍ୟାରି କରନ୍ତୁ ବୋଲେ ରଖନ୍ତୁ, କ୍ୟାରି ବୋଲେ ରଖନ୍ତୁ, ରଖିବେ ବୋଲେ ତ କିଣିବେ ନା ତାଙ୍କେ ଆଉ। ହଁ, ତ ରଖନ୍ତୁ। ହୋଟେଲ ଫୋଟେଲ ଗଲେ ନେଇକି ଯଦି ବି ସେଠୁ ଭାତ ଖାଇପାରିବେନି, ଇଏ କରିପାରିବେନି ବୋଲି କହିଲେ ନେଇକି ଭାତ କରିକି ଖାଇଦେବେ।
କରିବା ପୂର୍ବରୁ ହେଇଗଲା, ଗୋଟେ ଏକ୍ସପେରିମେଣ୍ଟ ହେଇଗଲା ନାଇଁ କି?
କ'ଣ?
ହଁ, ହେଇପାରିବ ବୋଲି।
ହଁ, ତ ଆମେ ଗୋଟେ ରାତି ଏକ୍ସପେରିମେଣ୍ଟ କରିସାରିଲୁ।
ଦିଥର ତିନିଥର ଭାତ ରାନ୍ଧ ଗଲେ ଚାରି ଜଣ ତମର ହେଇଯିବ।
ହଁ, ତିନିଥର ଯଦି ବେଶୀ ଲୋକ ଅଛନ୍ତି ବୋଲି କହିଲେ ବେଶୀ କରିବାକୁ ପଡ଼ିବ, କାହିଁକି ତିନି ଚାରି ଥର କରିବା, ବେଶୀ ଛୋଟ ଅଛି ସେଇଟା। ଭାଇ ଜଣକୁ ବେଲେ ଆରାମସେ ହେଇଯିବ ସେଇଟା।
ବଡ଼ ସାଇଜ କିଛି ନାହିଁ।
ନା, ଏଠି
ଜାଣିବା ପାଇଁ କଷ୍ଟ କି ନାହିଁ, ଥିବ ଥିବ।
ଥିବ, ବାକି ଆମେ ଜାଣିନୁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଆଳୁ ଭଜା କରିବୁ। ଭାତ ତ ଆମେ କାଲି ବି କରିଥିଲୁ। ତ ଏମିତିଟା ଗୋଟେ ରଖନ୍ତୁ, ସେଇଠୁ ଭାତ ବି ଯଦି ଖାଇପାରିବେନି, କୋଉଠିର ମୋଟା ଭାତ ଥିବ କି କ'ଣ ଥିବ, ଚାଉଳ ଥିବ, ତ କରିକିନା ଖାଇଦେବା କି ସେଇଠୁ ସାମାନ ଆଣିବାକୁ ପଡ଼ିବ ନେଇକି।
ଆଳୁ ନା ପୁରା ଚୁନି ଚୁନି କରିଦିଅ।
ହଁ, ଘରୁ ନେଇକି ସାମାନ ଆଣିଥିବେ ବେଲେ ହିଁ କାମଟା ହେଇପାରିବ, କାହିଁକିନା ଆମର ଏଇଠି ସବୁ ସାମାନ ଆଣା ହେଇଛି, ଚାକୁ ଫାକୁ ସବୁ ଆଣା ହେଇଛି, ସବୁ ସାମାନ। ତ ଆଉ ସେ ଆଳୁ ଭଜା ଭାତ ହେଲା ପରେ ଆମେ ମ୍ୟାଗି କରିବୁ, ମ୍ୟାଗି ଖାଇବୁ। ଆଜି ହଷ୍ଟେଲ ଲାଇଫ୍ରୁ ମନେ ପଡ଼ିବ, 5ଟା ବେଳକୁ ଆମେ ବି ମ୍ୟାଗି କରିକିନା ଖାଉଥିଲୁ।
କଣ ହେଲା?
ଲଙ୍କା କାଟେ, ଲଙ୍କା କୋଉଠି ଥୋଇଛୁ? ନାଇଁ, ସେଠି ଶୁଖି ଯାଇଛି ଲୋ ଲଙ୍କା ଯାକ ଯେମିତି ଆଣିଛି। ତ ଆପଣଙ୍କୁ ଦେଖେଇବି ମୁଁ କେମିତି ଆଳୁ ଭଜା କରୁଛି। ମାନେ ଆମେ ମ୍ୟାଗି, ଆଳୁ ଭଜା, ଭାତ ସବୁ କରିକିନା ଆମେ ଖାଇସାରିଲୁଣି। ଏବେ ଆମେ ଆସିଛୁ ଶୋଇବାକୁ। ମୁଁ ଏଇଠି ବସିଛି, ମମି ସେପଟେ ଶୋଇଛି, ଆଉ ପୂଜା ଏଇଠି ଅଛନ୍ତି।
ଅବସ୍ଥା
ବହୁତ ଦୁଷ୍ଟ। ଆଉ ଆମ ଭାଇ ଶୋଇପଡ଼ିଲାଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି। ଆଉ ତ ମିଶିବା କାଲିର ନୂଆ ବ୍ଲଗ୍ରେ। Bye bye.